Guys, good morning. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ସେଦିନ ଥିଲା ପବିତ୍ର ବାହୁଡା ଯାତ୍ରା ଆଉ ସେଥିପାଇଁ କଲେଜ ବି ଥିଲା ଛୁଟି। ତ ଆଉ ଜମା ବି ଡେରି ନ କରିକି ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିଛି। ଭିଡ଼ିଓରେ କନେକ୍ଟ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିହାତି କରିକି ଯିବେ। ଆଚ୍ଛା କୁହନ୍ତୁ ତ, ଛୁଟି ଦିନ ମାନଙ୍କରେ ଆମେ ହଷ୍ଟେଲ ପିଲା ଯଦି ଜଲ୍ଦି ଉଠି ପଡ଼ିବା, କ'ଣ ହେବ ଜାଣିଛନ୍ତି? ବେଦଟା ଅଶୁଦ୍ଧ ହେଇଯିବ, ଯେଉଁଟାକି ଆମେ କ'ଣ ଜମା ବି ହେବାକୁ ଦେବୁ? ତାପରେ ସବୁଦିନ ଭଳିଆ ମୁଁ ମୋର ଯେତେବେଳେ ୱାର୍କଆଉଟ୍ ସାରିକି ରୁମ୍ରୁ ବାହାରକୁ ଆସିକି ଦେଖେ ତ ବଢ଼ିଆ ମସ୍ତ ପୁରା ପାଗ ଦେଇଛି ଆଉ ବାଲକୋନିରୁ ପୁରା ଏତେ ବଢ଼ିଆ ଥଣ୍ଡା ପବନ ବାଡ଼ଉଥିଲା। ମୁଁ ତ ପୁରା ମୁହଁକୁ ଝୁଲେଇକି, ଫୋନ୍କୁ ଲଟକେଇକି ଆପଣଙ୍କ ପାଇଁ ଭିଡ଼ିଓ କରିବା ସାଙ୍ଗେ ସାଙ୍ଗେ ଥଣ୍ଡା ପବନର ମଜା ନେଉଥିଲି। ଫୋନ୍ ଯଦି ଏଇଠି ମୋର ପଡ଼ିଯାଇଥାନ୍ତା, କ'ଣଟା ହେଇଥାନ୍ତା କହିଲେ? କ'ଣ ହେଇଥାନ୍ତା ସେଇଟା ମୁଁ ପଡ଼ିଥିଲେ ଭାବିଥାନ୍ତି, ବଟ୍ ପଡ଼ି ତ ନାହିଁ ନା, କାହିଁକିନା ମୁଁ ବହୁତ ସମ୍ଭାଳିବା ପିଲାଟା। ହଉ, ପ୍ରଶଂସାକୁ ମୋର ସେତିକିରେ ରଖିକି ତାକୁ ଟିକେ ପାଣିରେ ଲେମ୍ବୁ ଲୁଣ ମିଶାଇକି ପିଇଦେଲି। ଆଉ ତାପରେ ଆଜି ବାହୁଡା ଯାତ୍ରା ସ୍ପେଶାଲ ମୁଁ ମୋର ଗୋଟେ ନୂଆ ଲୁକ୍ କ୍ରିଏଟ୍ କରିଥିଲି। ଜାଣିବା ପାଇଁ ଚାହୁଁଛନ୍ତି? The one and only super amazing ଝାଡ଼ୁବାଲି। ହଁ, ସେଇ ଝାଡ଼ୁବାଲି ତାର ସୈନ୍ୟ ସାମନ୍ତକୁ ଧରିକି ଦୀର୍ଘ 3 ଘଣ୍ଟା ପରିଶ୍ରମ କରିକି ରୁମ୍ର ସବୁ ଅଳିଆକୁ ପୁରା ସଫା କରିଦେଲା ଆଉ ତାପରେ ନିଜେ ବି ସଫା ହେଇକି ପଳେଇ ଆସିଲା। ଆଉ ତାପରେ ସିନ୍ଟା କ'ଣ ହେଇଥିଲା? ସେପରେ ଦିନ ପୁରା 2ଟା ବାଜି ଯାଇଥିଲା, କିନ୍ତୁ ପେଟରେ ଦାନା ଖଣ୍ଡେ ବି ପଡ଼ିନଥିଲା। ସେଥିପାଇଁ ଯାଇକି ଆଗ ଲଞ୍ଚ କରିଦେଲୁ। ଆଉ ଆଜି ବାହୁଡା ଯାତ୍ରା ସ୍ପେଶାଲ ବହୁତ ବଢ଼ିଆ ଖାଇବା ହେଇଥିଲା ଆମ ହଷ୍ଟେଲରେ। ଦେନ୍ ମୁଁ ପୁରା 3 ଘଣ୍ଟା ଯାଇ ମରିଗଲି। ଦେନ୍ ମରିକି ଉଠିଲା ପରେ ଆମେ ଯାଇଥିଲୁ ବାହୁଡା ଯାତ୍ରା ଦେଖିବା ପାଇଁ। ତାର ଗୋଟେ ବହୁତ ସୁନ୍ଦର ଭିଡ଼ିଓ ମୁଁ ନେକ୍ସଟ ବ୍ଲଗ୍ରେ ନେଇକି ଆସିବି। ଓକେ, ବାଏ ବାଏ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।